ସତ୍ୟାନୁସରଣ ପୃଷ୍ଠା 39। ନିଷ୍ଠା ରଖ, କିନ୍ତୁ ନିଷ୍କାବ୍ଧ ହୁଅ ନାହିଁ। ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ନିଷ୍ଠା ରଖ, କିନ୍ତୁ ନିଷ୍ପାଦ ହୁଅ ନାହିଁ। ଆଉ ତାପରେ ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ଠାକୁର କହୁଛନ୍ତି ଯେ ସାଧୁ ହୋଇକି ବସି ପଡ଼ନି, ହେଲା, ସାଧୁ ଭଳିଆ ହେବାକୁ ଚେଷ୍ଟା କର। ଦୁନିଆରେ ଏମିତି ବହୁତ ସାଧୁ ଅଛନ୍ତି, ସେମାନେ କୁହନ୍ତି ଯେ ମୁଁ ସାଧୁ ସାଧୁ ସାଧୁ, କିନ୍ତୁ ସେମାନଙ୍କ ସତରେ ସାଧୁ? ତୁମକୁ ସାଧୁ ହେବାକୁ ଚେଷ୍ଟା କରିବାକୁ ପଡ଼ିବ ନା କି ତୁମକୁ ଠାକୁର କହିଛନ୍ତି ସାଧୁ ହେଇକି ବସ। ତାପରେ କୌଣସି ମହାପୁରୁଷଙ୍କ ସହିତ ତୁମର ନିଜର ତୁଳନା କର ନାହିଁ, କିନ୍ତୁ ସର୍ବଦା ତାଙ୍କର ଅନୁସରଣ କର। ଠାକୁର କହୁଛନ୍ତି ଯେ ନିଜର ତୁଳନା ଗୋଟେ ମହାପୁରୁଷଙ୍କ ସହିତ କେବେ ବି କରିବାକୁ ଚେଷ୍ଟା କରନି, କାରଣ ତାଙ୍କର ଜୀବନୀ ଆଉ ତୁମ ଜୀବନୀ ଭିତରେ ବହୁତ ତଫାତ୍, ବହୁତ ଫରକ ଅଛି। ତ କେବେ ବି ନିଜକୁ ତାଙ୍କ ସହିତ ସମାନ କରିବାକୁ ଯାଅ ନାହିଁ, କାରଣ ସିଏ କେଉଁଠି, ତମେ କେଉଁଠି, ଠିକ୍ ଅଛି। କିନ୍ତୁ ତାଙ୍କୁ ଅନୁସରଣ କର। ଠାକୁର କହୁଛନ୍ତି ତାଙ୍କ ସମାଲୋଚନା କରନି। ସିଏ ଯାହା ବି ତାଙ୍କ ଜୀବନରେ କରିଥିଲେ ବା ସିଏ ଯାହା ବି କିଛି ତୁମକୁ ଶିଖେଇଥିଲେ, ସେ ଯାହା ବି କିଛି କହିଛନ୍ତି, ତାକୁ ଅନୁସରଣ କରି ତୁମ ଜୀବନକୁ କେମିତି ତୁମେ ମାର୍ଜିତ କରିକି ଗୋଟେ ମାନେ ଭଲ ଦିଗରେ ନିଜ ଜୀବନକୁ ନେଇପାରିବ, ସେଇଟା କର। ଯଦି ପ୍ରେମ ଥାଏ ତେବେ ଅପରକୁ ମୋର ବୋଲି କୁହ, କିନ୍ତୁ ସ୍ୱାର୍ଥ ରଖ ନାହିଁ। ଯଦି ତୁମେ କାହାକୁ ଭଲ ପାଉଛ ତେବେ ଅପରକୁ ମୋର ବୋଲି କୁହ, କିନ୍ତୁ ସ୍ୱାର୍ଥ ରଖ ନାହିଁ। ଠାକୁର କହୁଛନ୍ତି ଯଦି ତୁମେ ଜଣ ସାମ୍ନାବାଲାକୁ କାହାକୁ ଭଲ ପାଉଛ, ଠିକ୍ ଅଛି, ତାହେଲେ ତାକୁ ତୁମର ବୋଲି କୁହ, ସିଏ ମୋର ବୋଲି କୁହ, କିନ୍ତୁ କେବେ ବି ତାଠୁ ସ୍ୱାର୍ଥ ରଖନି ଯେ ନା ମୁଁ ତାକୁ ଏଥିପାଇଁ ଭଲ ପାଉଛି ଯେ ସିଏ ମୋର ଏଇଟା ପୂରଣ କରିବ ବା ମୋର ତାଠୁ ଏଇଟା ଆଶା ଅଛି। ଯେମିତିକି ଦେଖିଥିବେ ଆପଣ ଯେ ମୁଁ ଜଣକୁ ଭଲ ପାଉଥିଲି, ସେ ମୋତେ ଛାଡ଼ିକି ପଳେଇଲା। କାହିଁକି ମାନେ ତୁମେ ଏଇଟା କାହିଁକି କହୁଛ? ତୁମେ ତାଠୁ ଆଶା ହିଁ କାହିଁକି ରଖିଥିଲ? ଆଶା କିଛି କାହାଠୁ କେବେ ବି ରଖିବା ଦରକାର ହିଁ ନାହିଁ। ତାପରେ ପ୍ରେମର କଥା କହିବା ଆଗରୁ ପ୍ରେମ କର। ଯଦି ତୁମେ କାହାକୁ ପ୍ରେମ କଥା କହିକି କହୁଛ, ତାହେଲେ ତାକୁ ଆଗ ପ୍ରେମ କରିବା ତ ଶିଖ। ଖାଲିଟାରେ ତ କଥା କହିକି କିଛି ହୁଏନି ନା, ନହେଲେ ତ ତୁମେ କଥା କୁହ କପିଳା ହେଇଯିବ।